ଭୋଟ ଚୋରି ବିରୋଧରେ ରାସ୍ତାରେ ଲଢିବ କଂଗ୍ରେସ। ବିହାରରେ ରାହୁଲ କରିବେ ଜୋରଦାର ଆନ୍ଦୋଳନ। ନିର୍ବାଚନକୁ ନଜରରେ ରଖି କଂଗ୍ରେସ ଜାରି ରଖିବ ଲଢ଼େଇ। ଜନତାଙ୍କ ବିଶ୍ୱାସ ଭରସା ହାତେଇବାକୁ କଂଗ୍ରେସ କରିବ ବଡ଼ ରାଲି। ରାହୁଲଙ୍କ ଭୋଟ ଅଧିକାର ଯାତ୍ରା ବିଜେପି ପାଇଁ ଅଡୁଆ। ନିର୍ବାଚନ ଜିତିବାକୁ ବିଜେପି ରଚିବ କି ନୂଆ ପ୍ଲାନ୍? ଦେଶରେ ଚହଳ ପଡ଼ିଛି ଭୋଟ ଚୋରି ପ୍ରସଙ୍ଗ। ବିଜେପି ଭୋଟ ଚୋରି କରି ଗାଦି ହାତେଇଛି। ଅନେକ ରାଜ୍ୟରେ କଂଗ୍ରେସ ପରାଜୟର ଶିକାର ହେବା ପରେ ଭୋଟ ଗଣତି ଉପରେ ପ୍ରଶ୍ନ ଉଠାଇବା ସହିତ ନିର୍ବାଚନ କମିଶନରଙ୍କ ପାଖରେ ଅଭିଯୋଗ କରିଆସୁଥିଲା। କିନ୍ତୁ ବାରମ୍ବାର ରାହୁଲଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହି ଖଣ୍ଡନ କରିଛନ୍ତି ନିର୍ବାଚନ କମିଶନର। ପରେ ସମସ୍ତ ପ୍ରମାଣ ଏକାଠି କରି ସମସ୍ତଙ୍କ ସମ୍ମୁଖରେ ଭୋଟ ଚୋରିର ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିଛନ୍ତି। ବିଜେପିର ଅସଲ ମୁଖା ଖୋଲିବା ପାଇଁ ଜୋରଦାର ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଲାଣି ବିରୋଧୀ। ଆଉ ଏହାରି ଭିତରେ ଆଗକୁ ଆସୁଛି ବିହାର ବିଧାନସଭା ନିର୍ବାଚନ। ଏହି ନିର୍ବାଚନକୁ ନଜରରେ ରଖି କଂଗ୍ରେସ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରରେ ବିରୋଧୀ ଆଲାଏନ୍ସ ଇଣ୍ଡିଆର ନେତାମାନଙ୍କ ସହିତ ଅଗଷ୍ଟ 17ରୁ ରାଜ୍ୟବ୍ୟାପୀ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିବେ। ବିହାରରେ ଭୋଟର ତାଲିକାରେ ସଂଶୋଧନ ବିରୋଧରେ, ଭୋଟ ଚୋରି ବିରୋଧରେ ଲଢ଼େଇକୁ ଏକ ଜନ ଆନ୍ଦୋଳନ କରିବା ପାଇଁ ଏହି ଯାତ୍ରା କରାଯାଉଛି। ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଲଢ଼େଇ କରିବ କଂଗ୍ରେସ। ଅଗଷ୍ଟ 17 ତାରିଖରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସମଗ୍ର ବିହାରରେ ଏକ ବିଶାଳ ଭୋଟ ଅଧିକାର ଯାତ୍ରା ଆରମ୍ଭ କରିବେ। ବେଣୁଗୋପାଳ ଇଣ୍ଡିଆ ବ୍ଲକ ନେତାମାନଙ୍କୁ ଭେଟି ଯାତ୍ରାର ପ୍ରସ୍ତୁତି, ଗତିଶୀଳତା ଏବଂ ସୁଗମ ସମନ୍ୱୟ ମୂଲ୍ୟାଙ୍କନ କରିଥିଲେ। ସେପ୍ଟେମ୍ବର 1 ତାରିଖରେ ପାଟନାର ଗାନ୍ଧୀ ମଇଦାନରେ ଏକ ରାଲି ସହିତ ଏହି ଯାତ୍ରା ଶେଷ ହେବ। ଅନ୍ୟପଟେ କଂଗ୍ରେସର ଅଭିଯୋଗ ପରେ ବିହାର ନିର୍ବାଚନ ପାଇଁ ବିଜେପି ନିଜକୁ ପ୍ରସ୍ତୁତ କରିଲାଣି। କାରଣ ବିହାରରେ ଜିତିବା ପାଇଁ ବିଜେପିକୁ ଏକ ଲମ୍ବା ଏବଂ କଠିନ ଲଢ଼େଇ ଲଢ଼ିବାକୁ ପଡ଼ିବ। ତେଜସ୍ୱୀ ଏସ୍ଆଇଆର୍ ଉପରେ ଏନ୍ଡିଏକୁ କୋଣଠେସା କରୁଥିବା ବେଳେ ରାହୁଲ ଭୋଟ ଚୋରି ପ୍ରସଙ୍ଗ ଉଠାଇ ମହାଗଠବନ୍ଧନକୁ ଆକ୍ରମଣାତ୍ମକ ହେବାର ସୁଯୋଗ ଦେଇଛନ୍ତି। ବିରୋଧୀ ମେଣ୍ଟ ସୋମବାର ନୂଆଦିଲ୍ଲୀର ରାସ୍ତାକୁ ଓହ୍ଲାଇ ସରକାରଙ୍କୁ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ସେମାନେ ଏହି ପ୍ରସଙ୍ଗରେ ଏକଜୁଟ ଅଛନ୍ତି ଏବଂ ଆଗାମୀ ବିହାର ନିର୍ବାଚନରେ ଏହାକୁ ପ୍ରମୁଖ ଭାବରେ ଉଠାଇବେ। ଏହା ସ୍ପଷ୍ଟ ଯେ ଶାସନ ବିରୋଧୀ ଲହର, ଅପରାଧ, ଏସ୍ଆଇଆର୍ ଏବଂ ଭୋଟ ଚୋରି ପ୍ରସଙ୍ଗରେ ବିହାରରେ ବିଜେପି ପାଇଁ ଲଢ଼େଇ ସହଜ ହେବ ନାହିଁ। ଯଦି ବିଜେପି ବିହାରରେ ବାଜି ମାରିନିଏ, ତେବେ ଏସ୍ଆଇଆର୍ ଏବଂ ଭୋଟ ଚୋରି ପ୍ରସଙ୍ଗ ଥଣ୍ଡା ହୋଇଯିବ। ବିହାର ପରେ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି। ଏସ୍ଆଇଆର୍ ପ୍ରସଙ୍ଗ ସେଠାରେ ମଧ୍ୟ ଗରମ। ଯଦିଓ ମମତା ସରକାର ଏଥିପାଇଁ ନିର୍ବାଚନ କମିଶନରଙ୍କଠାରୁ 2 ବର୍ଷ ସମୟ ମାଗିଛନ୍ତି, କିନ୍ତୁ ବିହାରରେ ବିଜୟ ପରେ ବିରୋଧୀଙ୍କୁ ଜବାବ ଦେବା ପାଇଁ ବିଜେପିକୁ ବଙ୍ଗରେ ସୁଯୋଗ ମିଳିବ। ସେ ନେଇ କଂଗ୍ରେସ ତାର ପ୍ରସ୍ତୁତି ଜୋରଦାର ରଖିଛି। ତେବେ ଦେଖିବାକୁ ବାକି ରହିଲା, ବିହାରରେ କଂଗ୍ରେସର ବଡ଼ ରାଲି ଜନତାଙ୍କ ଉପରେ କ'ଣ ପ୍ରଭାବ ପକାଉଛି।